ବୈତରଣୀ ନଦୀ ଫୁଲି ଚାଲିଛି। କେତେବେଳେ ବି ଅତି ଭୟଙ୍କର ରୂପ ନେଇପାରେ ନଦୀ। ଆନନ୍ଦପୁରରେ ଥିବା ବିଭିନ୍ନ ପୋଲ ଉପର ଦେଇ ପାଣି ବହୁଛି। ନାଳ ସବୁ ଫୁଲି ଗର୍ଜନ କଲେଣି। ଆଉ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଇବୁ, ତାକୁ ଦେଖି ଆପଣଙ୍କର ହୃଦୟ ଥରି ଉଠିବ, ଧଡ଼ଧଡ଼ ହୋଇ ଚାଲିବ ନିଶ୍ୱାସ, ଯଦି ନିଜକୁ ସେହି ଜାଗାରେ ରଖି ଟିକେ ଚିନ୍ତା କରିବେ। କନ୍ତିପାଳ ପଞ୍ଚାୟତର ପଇତାପାଣି ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। 2 କିଲୋମିଟର ଚାଲି ଚାଲି ଆସି ଉଛୁଳା ପୋଲ ପାର ହୋଇ ଖଟିଆରେ ବୁହା ହୋଇଯାଉଛି 11 ବର୍ଷୀୟ ଝିଅ। ପେଟରେ ଖୁବ୍ ଯନ୍ତ୍ରଣା, ଚିତ୍କାରରେ ଗାଁ ଫାଟୁଛି। ଆମ୍ବୁଲାନ୍ସ ଆସିପାରୁନି ଗାଁ ଭିତରକୁ। ତା ଉପରେ ଘାଘରା ନାଳ ମରଣକୁ ଡାକୁଛି। ଏମିତି ଅବସ୍ଥାରେ ଲୋକେ ନାଳ ପାର ହେବେ କି ନାହିଁ, ଆପଣ କୁହନ୍ତୁ। ସେ ପୁଣି ଅଧାରୁ ଅଧିକ ଭୁଶୁଡ଼ି ସାରିଲାଣି। ଦର୍ଶକ ବନ୍ଧୁ, 2020 ମସିହାରେ ଯଦି ଏ ଦୃଶ୍ୟ ସାମ୍ନାକୁ ଆସୁଛି, ଭାବନ୍ତୁ କାଳ କାଳରୁ କେଉଁ ଅବସ୍ଥାରେ ଚଳି ଆସୁଛନ୍ତି ଲୋକମାନେ। ପ୍ରଶାସନ କି ବିଭାଗୀୟ ଅଧିକାରୀ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି? ଆନ୍ତରିକତା ନାହିଁ ନା ଆଉ କିଛି ବଡ଼ ସମସ୍ୟା ରହିଛି? ଯଦି ସମସ୍ୟା ଅଛି, ସମାଧାନ ଆଜି ଯାଏଁ କାହିଁକି ହେଇପାରୁନାହିଁ? କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀ ଟିକେ ଉତ୍ତର ରଖିବେ କି? କେବେ ସୁଧୁରିବ ପରିସ୍ଥିତି?
ଯିଏ ପେସେଣ୍ଟ ଆସିଥିଲେ, ସେ ହେଉଛି ଆମ ଅପା ଝିଅ। ଏମିତିକି ତାଙ୍କର ସାରେ ପେଟ ହଠାତ୍ ପ୍ରୋବ୍ଲେମ୍ ହେଲା ବହୁତ, ମାନେ ତାଙ୍କ ପେଟ ଗ୍ୟାସ୍ ହେଲା, ବହୁତ ଫୁଲିଗଲା। ସେମାନେ ଆଉ ନିଶ୍ୱାସ ବି ନେଇପାରିଲେନି, ସେ ଛାଟି ପାଟି ହେଉଥାନ୍ତି ସାରେ। ଏମିତି ଆମ ନଦୀର ଯେଉଁ ଘାଗରା ନାଳଟା ଅଛି, ସେ ନାଳଟା ସାର୍ ଆମର ସେ ପୁଲିଆ କାମ ସେ ଯେହେତୁ କମ୍ପ୍ଲିଟ୍ ହେଇନାହିଁ, ତାକୁ ଭାଙ୍ଗି ଯାଇଛି, ବର୍ଷେ ଉପରେ ହେଲାଣି, ତାକୁ ସଜାଡ଼ି କରାଯାଉନାହିଁ। ଯାହାଫଳରେ ଆମର ସାର୍ ଆଜି ଆମର ଏଇ ଅବସ୍ଥା ଆଜ୍ଞା। ପେସେଣ୍ଟଟା ଯେହେତୁ ଆମ ସେ ଚାଲିବା ଅବସ୍ଥାରେ ନାହିଁ କି ସିରିୟସ୍ ଗୁରୁତର ସେ ଅଛି, ତାକୁ ସାର୍ ଆମେ ଖଟ ସାହାଯ୍ୟ ତାକୁ 2 କିଲୋମିଟର ସାର୍ ବୋହିକି ନେଇ ଆସିନୁ। ତାପରେ ଏପଟେ ସାଙ୍ଗେ ସାଙ୍ଗେ ସାର୍ ଆମେ ଗାଡ଼ିରେ ନେଇ ଆସିନୁ। ସେ କାମଟା ନ ହେଲା ପର୍ଯ୍ୟନ୍ତ ଆମର ସାର୍ ବାରମ୍ବାର ଏଇ ଅବସ୍ଥା ହେବ। ଯାହାପରେ ଭାଗ୍ୟ ସାର୍ ଆମେ ଭଲ ଟିକେ ଯାଉ, ବର୍ଷା ହେଇନଥିଲା, ବର୍ଷା ହେଇଥିଲେ ସେ ତାକୁ ମାନେ ପାହାର କରିବା ପାଇଁ ଆମକୁ ଅସମ୍ଭବ ହେଇଥାନ୍ତା।
ଲୋକଙ୍କ ସେବା କରି ଥକି ପଡ଼ିବା ହିଁ ପ୍ରକୃତ କର୍ତ୍ତବ୍ୟ ପ୍ରତ୍ୟେକ ସରକାରୀ ବାବୁଙ୍କର। ତେଣୁ ଲୋକଙ୍କ ପାଇଁ ଚିନ୍ତା କରନ୍ତୁ, ସମସ୍ୟାର ସମାଧାନ ଜଲ୍ଦି କରିନିଅନ୍ତୁ। ପ୍ରତ୍ୟେକ ଲୋକର ଜୀବନ ମୂଲ୍ୟବାନ, ଏହି କଥାକୁ ହୃଦୟଙ୍ଗମ ବି କରିନିଅନ୍ତୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।